ମିଡ଼ିୟମ୍ ସାଇଜ୍ ପିସ୍ କରିବ, କଣ୍ଟା ଫଣ୍ଟା ଦେବନି ବେଶୀ। ବହୁତ ଦିନ ହେଲା ବ୍ରଏଲର ଚିକେନ୍ ଖିଆ ନଥିଲା, ଟିକେ ଟେଷ୍ଟ କରିବା ବ୍ରଏଲର ଚିକେନଟା କୋଉ ଭଳିଆ ଲାଗୁଛି। ବ୍ରଏଲର ଚିକେନ ନେବା। ମିଡ଼ିୟମ୍ ସାଇଜ୍ ପିସ୍ କରିବ, କଣ୍ଟା ଫଣ୍ଟା ଦେବନି ବେଶୀ, ମାଂସ ଫାଂସ ଦେଇଦେବ।
ଚେଷ୍ଟ କାଟିବ।
ହାତ ଫାତ ନ ଦେଇଥିଲେ ବି ହେଇଥାନ୍ତା। ନା।
ଗୋଡ଼ ଦେଇଦେବି?
ହୁଁ? ନା ମ, ସେ ଗୋଡ଼ଟା ଦିଅ, ସେଇଟା ନୁହଁ ମ, ଗୋଡ଼ଟା। ହାତ ବାହାର କରିଦିଅ ଏପଟେ, ଏଇଠି। ଆଜି ଆମର ରାତି ଅଧିଆ ଚିକେନଟା ଷ୍ଟାର୍ଟ ହେଇଗଲା। କଢ଼େଇଟା ବସିଯାଇଛି, ମସଲା ମସଲି ରେଡ଼ି, ଚିକେନ ସେଠି ମ୍ୟାରିନେଟ୍ ହେଇଛି, ଦହି ଟିକେ ଦେଇଛୁ, ଆଉ ଏଇଟା ବ୍ରଏଲର ଚିକେନ ବୋଲେ ଦହି ଟିକେ ଦେଇଛୁ, କାଗଜ ଟିକେ ଦେଇଛୁ, ଆଉ ହଳଦୀ ଲୁଣ ମ୍ୟାରିନେଟ୍ ହେଉଛି। ଆଉ ଏବେ ତେଲ ପଡ଼ିବ, ସୋରିଷ ତେଲଟା ପଡ଼ିଲା, ବାସ୍। ତା ଦେହରେ ପିଆଜଟା ପକେଇଦେବା। ଟିକେ ଅଧିକା ତେଲରେ ହେଉଛି, କାହିଁକିନା ଏଇଟା ବ୍ରଏଲର ଚିକେନ, ସ୍କିନ୍ ନାହିଁ। ଟିକେ ଅଧିକା ତେଲ ଦେଲେ ଆଇଁଷିଆ ଲାଗିବ, କମ୍ ତେଲ କଲେ ଆଇଁଷିଆ ଲାଗିବ। ଆମର ପିଆଜଟା ହେଇଗଲାଣି, ଏବେ ଏଥିରେ ରସୁଣଟା ଦେଇଦେବା। କାଶ୍ମୀର ମିର୍ଚଟା ପକେଇଦେଲେ। ଏବେ ଆ ଦେହରେ ଆମର ଯେଉଁ ଅଦା, ଲଙ୍କା ଆଉ ଜିରା ବଟା ହେଇଥିଲା, ସେଇଟା ଦେଇଦେବା। ତା ଦେହରେ ଟମାଟୋଟା ବି ଦେଇଦେବା ଆଉ ଟିକେ ପାଣି ଦେଇଦେବା।
ଏବେ ଆ ଦେହରେ ଆମର ଯେଉଁ ମ୍ୟାରିନେଟେଡ଼ ଚିକେନଟାକୁ ପକେଇଦେବା। ଗ୍ୟାସଟାକୁ କମେଇଦେବା। ଯେହେତୁ ଆମେ କଞ୍ଚା ଆଳୁ ପକାଉଛେ ଆଉ ଏଇଟା ବ୍ରଏଲର କୁକୁଡ଼ା, ସେଥିପାଇଁ ଆଳୁଟାକୁ ଏବେ ପକାଇଦେବା, ଆଉ ଲେଟ୍ କରିବା ନହେଲେ ସେ ସିଝିବନି। ଚିକେନଟାକୁ ଏବେ ଘୋଡ଼େଇ ଦେବା। କଷା ଚାଲିଛି। ଆଉ ଚିକେନଟା କଷା ଚାଲିଛି, ତା ଦେହରେ ଏବେ ଚିକେନ ମସଲାଟା ପକେଇଦେବା। ବେଶୀ ପକେଇବାନି, ଅଳ୍ପ ପକେଇବା। ବହୁତ ଦିନ ହେଲା ବ୍ରଏଲର ଚିକେନ ଖିଆ ନଥିଲା, ଆଜି ଟିକେ ଟେଷ୍ଟ କରିବା ବ୍ରଏଲର ଚିକେନଟା କୋଉ ଭଳିଆ ଲାଗୁଛି। ବ୍ରଏଲର ଚିକେନର ପ୍ରୋବ୍ଲେମ୍ ହେଉଛି ଟିକେ ଆଇଁଷିଆ ଦୋଷ ତାର ଅଛି। ସବୁ ଚିକେନ ମାନେ ହିଁ ଆଇଁଷିଆ ଦୋଷ ଅଛି, କିନ୍ତୁ ଆମେ ଚେଷ୍ଟା କରିବା ଆଇଁଷିଆଟାକୁ କାଟିଦେବା। ଆମେ ତ ଛୋଟ ହେଇଥିଲୁ, ସେଗୁଡ଼ା ସବୁ ଆଇଁଷିଆ ଫାଇଁଷିଆ କିଛି ଜଣାପଡ଼େନି। ଏବେ କିନ୍ତୁ ଟିକେ ବାସ୍ନା ଇଏ ହେଲେ ପ୍ରୋବ୍ଲେମ୍। ଆମର କଷା ଚାଲିଛି, ଚିକେନ ପୁରା ପାଣି ଶୁଖିଗଲାଣି। ଆଳୁଟା ଟିକେ ସିଝିଗଲେ ଆମେ ଆ ଦେହରେ ପାଣି ଦେବା। ଆଳୁ ସିଝା ହେଲା, ଆଉ ଟିକେ ଟିକେ ଶୁଖି ପୁରା ଶୁଖିଲା କରିଦେଇକି ପାଣି ଦେବା। ଚିକେନ ଆମର ପୁରା କଷା ରେଡ଼ି, ପୁରା ଶୁଖିଯାଇଛି। ତା ଦେହରେ ଆମେ ଏବେ ପାଣିଟା ଦେବା। ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା। କାହିଁକିନା ଆମେ ଚିକେନଟା ଆଜି 3 ଜଣ ହିଁ ଖାଇବୁ, ରାତି ଅଧିକା। ଆଉ ଟିକେ ପାଣି ଦେବା। ଏବେ ଚିକେନଟାକୁ ଫୁଟିବା ପାଇଁ ଛାଡ଼ିଦେବା। ପୁରା ହେଇଗଲାଣି। ଆ ଦେହରେ ଗରମ ଚିକେନଟାରେ ଗରମ ମସଲାଟା ପକେଇଦେବା। ଚିକେନ ଆମର ବହଳିଆ ବହଳିଆ ଝୋଳ ରହିବ। ଚିକେନଟା ପୁରା ରେଡ଼ି। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଚିକେନଟା ପୁରା ଆମର ରେଡ଼ି। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ରେଡ଼ି। ଖାଇଲା ବେଳକୁ ଦେଖାଉଛି ପୁରା ମସ୍ତ ଦେଖାଯାଉଛି ଚିକେନଟା। ଖାଇଲା ବେଳକୁ ଦେଖାଉଛି। ଚିକେନଟା ଦେଖନ୍ତୁ, ସରିଯାଇଛି, ବଢ଼ାବଢ଼ି କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। କଲର୍ଟା କେଉଁ ଟାଇପ୍ର ହେଇଛି? ପୁରା ମସ୍ତ କି କଲର୍ ହେଇଛି। ମୁଁ ଏବେ ବାଢ଼ୁଛି। ଆଳୁ ଦୁଇ ଖଣ୍ଡ ନେବା। ତାପରେ ଝୋଳ। ଚିକେନଟା ଆମେ ବଢ଼ା ହେଇଗଲା, ଖାଇଲା ବେଳକୁ ଦେଖୁଛି। ଆମେ ଏବେ ଖାଇବା ଷ୍ଟାର୍ଟ କରିବି। ଚିକେନଟା ଏଠି ଥୁଆ ହେଇଛି, ଆଳୁ ଖଣ୍ଡେ ନେବା। ଟିକେ ଝୋଳ ଟିକେ ନେବା। ବଢ଼ିଆ ହେଇଛି। ବ୍ରଏଲର ଚିକେନଟା ବ୍ରଏଲର ଚିକେନ ଭଳିଆ ଲାଗୁଛି। ମସ୍ତ ହେଇଛି। ବଢ଼ିଆ ହେଇଛି। ଗୋଟେ ଆଳୁ ଚକୁଟି ଦେବା। ଝୋଳ ଟିକେ ନେଇଯିବା। ଭଲରେ ଟିକେ ଭାତ ସାଙ୍ଗରେ ଗୋଳେଇବା। ମଜା ଆସିଗଲା। ଲେଗ୍ ପିସ୍ଟା। ଏକଦମ ବଢ଼ିଆ ହେଇଛି। ମଜା ଆସିଗଲା ଚିକେନ। ହଉ, ମୁଁ ଏବେ ଖାଉଛି, ଆପଣ ରୁହନ୍ତୁ।